କରିବେ। ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। Select the pair which follows the same pattern as that followed by the two pair given below. Both pair follow the same pattern. B F H E H I. ଆ ମଧ୍ୟରେ ଆମର ପାଟର୍ନ କ'ଣ ରହୁଛି ନା B E ମଧ୍ୟରେ ଡିଫରେନ୍ସ କେତେ ନା B ଆଉ E ମଧ୍ୟରେ ଡିଫରେନ୍ସ ହେଲା +3। ତାପରେ ଆମର F ଆଉ H ମଧ୍ୟରେ ଡିଫରେନ୍ସ ନା +2। H ଆଉ I ମଧ୍ୟରେ ଆମର H ଆଉ I ମଧ୍ୟରେ କେତେ ନା +1। ସେମିତି ଆମର G ଆଉ J ମଧ୍ୟରେ ଡିଫରେନ୍ସ କେତେ ନା ଆମର +3। ତାପରେ ଆମର J ଆଉ L ମଧ୍ୟରେ ଡିଫରେନ୍ସ +2, ଆଉ K ଆଉ L ମଧ୍ୟରେ ଆମର ଡିଫରେନ୍ସ କେତେ ନା K ଆଉ L ମଧ୍ୟରେ ଆମର +1। ସେମିତି ଆମର ଦେଖିବା କି ଆମର ଏଠି ପାଟର୍ନ ରହୁଛି +3, +2 ଆଉ +1। ତ ଆମର ଏଇ ଅପସନ୍ ମଧ୍ୟରୁ କେଉଁ ପାଟର୍ନଟା ସେମ୍ ରହିବ? ତ ବର୍ତ୍ତମାନ ଆମେ ଦେଖିବା କି ଅପସନ୍ 4 ବା BMG, B ଆଉ E ମଧ୍ୟରେ ଡିଫରେନ୍ସ କେତେ ନା B ଆଉ E ମଧ୍ୟରେ ଆମର +3। ଦେନ୍ ଆମର ଆସିଲା M ଆଉ O ମଧ୍ୟରେ ଡିଫରେନ୍ସ ହେଲା +2। G ଆଉ H ମଧ୍ୟରେ ଆମର କେତେ ନା +1। ତ କରେକ୍ଟ ଆନ୍ସର ଏଠି ହେବ ଆମର option 4। Will come in place of the question mark in the following equation if and minus are interchange and into and plus are interchange. ଆମର 12 minus ଅଛି, ତ ଏଠି ଆମର କ'ଣ ହବ? 12 divided ହବ। 12 divided 16 in 16 ଆମର into ଅଛି, ତ ଏଠି 16 plus ହବ 4, 4 plus ଅଛି, plus ଜାଗାରେ ଆମର କ'ଣ ହବ ନା multiply 3। ତାପରେ ଆମର plus ଜାଗାରେ ଆଉ କ'ଣ ହବ ନା ଆମର minus ହବ, minus 4। ତ ଆମର ଫାର୍ଷ୍ଟ କ'ଣ ନା ବୋଡମାସ ନିୟମ ଏଠି ୟୁଜ୍ କରିବା। ବୋଡମାସରେ ଆମର 12 ଡିଭାଇଡେଡ୍ 16 କେତେ ଆସୁଛି ନା 0.75 plus 4 into 3, 4 into 3 ଆମର ଡିଭାଇଡେଡ୍ ପରେ କ'ଣ ନା ମଲ୍ଟିପ୍ଲାଏ, ତ 4 ଇଣ୍ଟୁ 3 ଆମର କେତେ ନା 12 ମାଇନସ୍ 4। ତାପରେ ଆମର ଆଡ଼ିସନ୍, ମଲ୍ଟିପ୍ଲାଏ ପରେ ଆମର କ'ଣ ନା ଆଡ଼ିସନ୍, ତ ଏଠି ହେଲା 12.75 ମାଇନସ୍ 4। ତ ଦେନ୍ ଆମର କ'ଣ ନା ସବଷ୍ଟ୍ରାକ୍ସନ୍, 12 minus 75 subtraction 4 ହେଲେ ଆମର କେତେ ଆସିବ ନା 8.75। ତ କରେକ୍ଟ ଆନ୍ସର ହେବ ଅପସନ୍ ନାହିଁ, ତ ଆମର 8.75 ହେଲା ଆମର correct answer. Seven people A, B, C, D, E, F, G are sitting in a row facing north. Only E sit to the left of B. Only four people sit between E and C. Only A sit between D and F. And D is not an immediate neighbor of a C. Who sit the extreme right of the line? ଧରି ନିଅନ୍ତୁ ଆମର ସାତଟି ସ୍ଥାନ ବାମରୁ ଡାହାଣ କର୍ମରେ ଅଛି। Only E sit to the left of B. ବି ର ବାମ ପଟେ ଆମର କେବଳ ଇ ଅଛି। ତ ଆମର ଏହାର ଅର୍ଥ କ'ଣ ନା ଇ ପ୍ରଥମେ ବା ପ୍ରଥମ ସ୍ଥାନରେ ଆମର ରହିଲା ଇ, ସେକେଣ୍ଡ ସ୍ଥାନରେ ଆମର କ'ଣ ରହିଲା ନା ଆମର ବି। ତ ଆମର କେତେଟା ସ୍ଥାନ ଅଛି ନା ସାତଟା। ଏ ଦୁଇଟା ଗଲେ ଆମର ଆଉ କେତେଟା ସ୍ଥାନ ରହିଲେ ନା ଆମର ପାଞ୍ଚଟା ସ୍ଥାନ ରହିଲେ। ତାପରେ ଆମର କ୍ୱେଶ୍ଚିନ୍ ଦେଲା only four people sit between E and C. E ଆଉ ସି ମଧ୍ୟରେ ଆମର ଚାରି ଜଣ ଅଛନ୍ତି, ତ 1, 2, 3, 4, ଚାରି ଜଣଙ୍କୁ ଛାଡ଼ିଦେଲେ। ଦେନ୍ ଆମର ସି କୁ କୋଉଠି ରଖିଲେ ନା ଡାହାଣ ପଟୁ ଦ୍ୱିତୀୟ ସ୍ଥାନରେ ରଖିଲେ, ଅର୍ଥାତ୍ ଆମର ସିକ୍ସ ପୋଜିସନରେ ସି କୁ ରଖିଲେ। ଦେନ୍ ଆମର ଦେଲା only A sit between D and F and D is not an immediate neighbor of a C. D ଏବଂ F ମଧ୍ୟରେ କେବଳ A ଅଛି। D ଆଉ F ମଧ୍ୟରେ ଆମର କେବଳ କ'ଣ ନା A ଅଛି, କିନ୍ତୁ D ଆଉ C ର ପାଖରେ ବସିନାହିଁ। D A F ଆମର 3, 4, 5 ନମ୍ବର ସ୍ଥାନ ଖାଲି ଅଛି, ସେଥିପାଇଁ ଆମର D A F ରହିବ। ତାପରେ D C ର ପାଖରେ ଆମର 5 ନମ୍ବରରେ ବସିପାରିବ ନାହିଁ, ତେଣୁ ଆମର D 3 ନମ୍ବରରେ, A 4 ନମ୍ବରରେ ଆଉ F ଆମର କୋଉଠି ନା 5 ନମ୍ବରରେ ରହିବ। D A ଆଉ F। ତାପରେ ଆମର ଆଉ କ'ଣ ରହିଲା ନା ଖାଲି ଆମର ଗୋଟେ ସ୍ଥାନ ହିଁ ବାକି ରହିଛି। ବର୍ତ୍ତମାନ ଆମର କୋଉ ସ୍ଥାନ ନା ଶେଷ ସ୍ଥାନ ହିଁ ଖାଲି ଅଛି, ଯେଉଁଠାରେ ଆମେ ବାକି ରହିଥିବା ଜି ରହିବ। କିଏ ରହିବ ନା ଆମର ଜି ରହିବ। ତ ଧାଡ଼ିର ସବୁଠାରୁ ଡାହାଣ ପଟ ବା ଶେଷରେ ଆମର କିଏ ରହିଛି ନା ଆମର ଜି ବସିଛନ୍ତି। ତ କରେକ୍ଟ ଆନ୍ସର ଆମର କ'ଣ ନା who sit at the extreme right of the line. ତ କରେକ୍ଟ ଆନ୍ସର ହେଲା option 1, G. In a certain code language, A plus B means A is the daughter of a B, A minus B means A is the brother of a B, A multiply B means A is the wife of a B, and A plus B means ଆମର A is the father of a B. Question କ'ଣ ଦେଇଛି ନା ଆମର ଦେଇଛି କି T plus ଆମର G into ଆମର D divided M minus K। ତ ଆମର T plus G ହେଉଛି ମାନେ T ହେଉଛି ଆମର G ର ଝିଅ। ତାପରେ G into D ହେଉଛି, G ହେଉଛି D ର ସ୍ତ୍ରୀ, ତେଣୁ D ହେଉଛି ଆମର କ'ଣ ନା D ହେଉଛି ଆମର T ର ବାପା। ତାପରେ ଆମର D divided M, D ହେଉଛି M ର ବାପା, ଅର୍ଥ T ଏବଂ M ହେଉଛନ୍ତି ଆମର କ'ଣ ନା ଭାଇ ଭଉଣୀ। M minus K ହେଉଛି ଆମର M ହେଉଛି K ର ଭାଇ। T M K ହେଉଛନ୍ତି D ଏବଂ G ର ସନ୍ତାନ। ଯେହେତୁ T ଜଣେ ଝିଅ, ସେ K ର ଭଉଣୀ ବା ସିଷ୍ଟର ହେବେ। ତ କରେକ୍ଟ ଆନ୍ସର ହେଲା ଆମର option 4। Select the pair which follow the same pattern as that of follow by the two pair given below. Both pair follow the same pattern. Y B D H K M. ତ Y ଆଉ B ମଧ୍ୟରେ ଡିଫରେନ୍ସ କେତେ ନା Y ଆଉ H ମଧ୍ୟରେ ଆମର ଏଠି ଡିଫରେନ୍ସ କେତେ ନା ଆମର +9। ତାପରେ ଆମର B ଆଉ K ମଧ୍ୟରେ ଡିଫରେନ୍ସ, B ଆଉ K ମଧ୍ୟରେ ଡିଫରେନ୍ସ ମଧ୍ୟ +9। ତାପରେ ଆମର D ଆଉ M ମଧ୍ୟରେ ମଧ୍ୟ +9। R U W A D F, R ଆଉ U ମଧ୍ୟରେ ଡିଫରେନ୍ସ କେତେ ନା ଆମର +3। ଦେନ୍ ଆମର ଆସିଲା କ'ଣ ନା R ଆଉ A ମଧ୍ୟରେ ଡିଫରେନ୍ସ କେତେ ନା +9। ତାପରେ U ଆଉ 9 ମଧ୍ୟରେ ଆମର ଡିଫରେନ୍ସ +9, ଆଉ W +9 ହେଲେ ଆମର କ'ଣ ନା F ହେଉଛି। ସେମିତି ଆମର ଏଇ ପାଟର୍ନରେ ବା +9 ପାଟର୍ନରେ ଆମର କୋଉଟା ଆମର ହେବ? ତ ଆମର ହେବ କି ଅପସନ୍ 4, O R T X A C। କାହିଁକି ନା O ଆଉ X ମଧ୍ୟରେ ଡିଫରେନ୍ସ ହେଲା +9, R ଆଉ A ମଧ୍ୟରେ ଡିଫରେନ୍ସ ହେଲା +9, ଆଉ T ଆଉ C ମଧ୍ୟରେ ଡିଫରେନ୍ସ ହେଲା କେତେ ନା +9। ତ କରେକ୍ଟ ଆନ୍ସର ହେଲା O R T X। What will come in place of the question mark in the following equation if into and plus are interchange and divide and minus are interchange? 5 plus 4 ଅଛି, ତ ଆମର ଏଠି ହେବ 5 into 4 minus ଜାଗାରେ ଆମର divided 2 plus 17 minus 13। ତ ଆମେ କୋଉ ନିୟମ ଏଠି କରିବା ନା ବୋଡମାସ୍ ନିୟମ ୟୁଜ୍ କରିବା। ବୋଡମାସ୍ରେ ଫାଷ୍ଟ ଆମର କ'ଣ ନା ଡିଭାଇଡେଡ୍, ତ 4 ଡିଭାଇଡେଡ୍ 2 ହେଲେ ଆମର 2, ତ 5 into 2 plus 17 minus 13, 5 into 2 ହେଲେ ଆମର 10 plus 17 minus 13। ତାପରେ ଆମର ଆଡ଼ିସନ୍ ହେଲେ 27 minus 13 ହେଲେ ଆମର କେତେ ନା 14। ତ କରେକ୍ଟ ଆନ୍ସର ହେଲା option 2, 14। Each vowel in the word coding is changed to the letter immediately following it in the English alphabetical order, and each consonant is changed to the letter immediately preceding it in the English alphabetical order. How many letters are common between the original word and the new group of letters thus formed? ଆମର କ'ଣ ଦେଲା ନା କୋଡିଂ। କୋଡିଂ ଏଥିରେ ଥିବା ଅକ୍ଷର ଗୁଡ଼ିକ କ'ଣ ନା C O D I N G। ତ ସ୍ୱରବର୍ଣ୍ଣ ଏଠି କିଏ ଅଛି ନା ଆମର ଓ ଆଉ I ଏଠି ଆମର କ'ଣ ନା ଭାୱେଲ। ତ ଏହାର ପରବର୍ତ୍ତୀ ଅକ୍ଷର କ'ଣ ହେବ ନା ସ୍ୱରବର୍ଣ୍ଣରେ ଆମର +1 ଆଡ୍ ହେବ, ତ ଆମର ପି, ତାପରେ ଆମର ଆଇର କ'ଣ ହେବ ନା ଆମର ଜେ, ଆଇର କ'ଣ ହେଲା ନା +1 ହେଲେ ଆମର ଜେ। ତ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ନା -1 ହେବ, ତ ସି -1 ହେଲେ ଆମର କେତେ ଆସିବ ନା ବି, ତାପରେ ଆମର ଡି -1 ହେଲେ ଆମର କେତେ ନା ସି, ତାପରେ ଏନ୍ -1 ହେଲେ ଆମର ଏମ୍, ତାପରେ ଜି -1 ହେଲେ ଆମର ଏଫ୍। ତ ଆମର ନୂଆ ଅକ୍ଷର କ'ଣଟା ହେବ ନା B P C M J F। ତ ମୂଳ ଶବ୍ଦ ଆମର ସି ଆଉ ନୂଆ ଶବ୍ଦ ଆମର କ'ଣ ନା ସି, ମୂଳ ଶବ୍ଦ ଆମର ସି ରହୁଛି ଆଉ ନୂଆ ଶବ୍ଦ ଆମର ସି ରହୁଛି। ଏଠାରେ ଆମର କେବଳ ଗୋଟିଏ ଅକ୍ଷର ହିଁ ସି ଉଭୟରେ ସମାନ ଅଛି। ତ କରେକ୍ଟ ଆନ୍ସର ହେବ option 1, option 4 1, option 4 1। Six boxes A, B, C, D, E, F are kept one over the other but not necessarily in the same order. F is kept a second from the bottom. Only one box is kept between E and B and only three boxes are kept between F and D. A is kept immediately below F and C is kept immediately above B. Which box is second from the top? F ତଳୁ ଦ୍ୱିତୀୟ ସ୍ଥାନରେ ଆମର ଅଛି କିଏ ନା F ତଳୁ ଆମର ଦ୍ୱିତୀୟ ସ୍ଥାନରେ ଅଛି। ଉପରୁ ତଳ ଯାଏ ଆମର କ'ଣ ନା ଆମର 6 ରୁ 1 ଯାଏ ଲେଖିବା। ତ 6 5 4 3 2 1। ଆମର ସେକେଣ୍ଡ ନମ୍ବରରେ କିଏ ଅଛି ନା ଆମର ଏଫ୍ ଅଛି ବା ତଳୁ ଦ୍ୱିତୀୟରେ ଅଛି। ତାପରେ ଆମର ଏ ଏଫ୍ ର ଠିକ୍ ତଳେ ଅଛି। ଏ ର ସ୍ଥାନ ଆମର କ'ଣ ହେବ ନା ଆମର 1ରେ ରହିବ ଆମର କିଏ ନା ଏଫ୍ ବା ସବୁଠୁ ତଳେ ଅଛି। ଏଫ୍ ଏବଂ ଡି ମଧ୍ୟରେ ତିନୋଟି ବାକ୍ସ ଅଛି, ତେଣୁ ଡି ସବୁଠୁ ଉପରେ ରହିବ। ଏଫ୍ ଆଉ ଡି ମଧ୍ୟରେ ଆମର କିଏ ନା ତିନୋଟି ସ୍ଥାନ ଅଛି, ତ ଆମର ଡି ସବୁଠୁ ଉପରେ ରହିଲା ବା 6 ନମ୍ବର ପୋଜିସନରେ ରହିଲା। ତାପରେ ଆମର ସି ବି ର ଠିକ୍ ଉପରେ ଅଛି ଏବଂ ଇ ବି ମଧ୍ୟରେ ଗୋଟିଏ ବାକ୍ସ ଅଛି। ସି ଆମର ଇ ର ଉପରେ ଅଛି। ସି ବି ର ଠିକ୍ ଉପରେ ଅଛି, ତ ବି ଆମର ଏଠି ଯଦି ରହିବ ସି ତା ଉପରେ ରହିବ। ତାପରେ ଇ ଓ ବି ମଧ୍ୟରେ ଗୋଟିଏ ବାକ୍ସ ଅଛି। ଇ ଆଉ ବି ମଧ୍ୟରେ ଗୋଟିଏ ବାକ୍ସ ରହିଲେ ଆମର କ'ଣ ନା ଇ ଏଠି ରହିଲେ ଆମର ସିଟା ମଝିରେ ରହିଲା। ତ ଆମର ଉପର ଦ୍ୱିତୀୟ ସ୍ଥାନରେ କିଏ ଅଛି ନା ଆମର ଇ ଅଛି। ଉପର ଦ୍ୱିତୀୟ ସ୍ଥାନରେ ଆମର ଇ ଅଛି। କରେକ୍ଟ ଆନ୍ସର ହେଲା option 2, E. If 1 is added to each odd digit and 2 is subtracted from each even digit in the number, what will be the sum of the digit which are second from the left and fifth from the left in the new number thus formed? ଆମର ମୂଳ ସଂଖ୍ୟା କ'ଣ ଦେଲା ନା 3 5 4 7 2 8 6। ବାମ ପଟ ଦ୍ୱିତୀୟ ଅଙ୍କ କିଏ ନା ଆମର 5 ଅଯୁଗ୍ମ। ନିୟମ ଅନୁସାରେ କେତେ ମିଶାଇବା ନା +1 ଆଡ୍ କରିବା ବା ଆମର କେତେ ହେବ ନା 6 ହେବ। ବାମ ପଟୁ ଆମର ପଞ୍ଚମ ଅଙ୍କ ବା 2 ଯୁଗ୍ମ, ନିୟମ ଅନୁସାରେ 2 ଫେଡ଼ିବା, ତ 2 ମାଇନସ୍ ଆମର 2, ଆମର 2 ଅଛି ପଞ୍ଚମ ସ୍ଥାନରେ, ତ 2 ମାଇନସ୍ 2 ଆମର 0। ତାପରେ ଆମର ଏ ଦୁଇ ଜଣ କ'ଣ ନା ଆଡ୍ କରିବା, ତ 6 ପ୍ଲସ୍ 0 ହେଲେ ଆମର କେତେ ଆସିବ ନା 6। କରେକ୍ଟ ଆନ୍ସର ହେଲା ଅପସନ୍ 1। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲସେ ବୁଝିପାରିଥିବେ ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।